ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଗଣେଶ୍ୱର ଖଣ୍ଡପଡ଼ା ଗ୍ରାମ୍ୟ ରାସ୍ତା ଜବରଦଖଲ ହେଉଥିବା ଏବଂ ଏହାର ଉଚ୍ଛେଦ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀଙ୍କ ଗଣଧାରଣା ସୋମବାରରୁ 8 ଦିନରେ ପହଞ୍ଚୁଛି। ହାଡ଼ଭଙ୍ଗା ଶୀତ ତଥା ଖୋଲା ଆକାଶ ତଳେ ଗ୍ରାମବାସୀଙ୍କ ଏହି ଗଣଧାରଣା ସତେ ଯେପରି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଗ୍ରାମବାସୀଙ୍କ ନ୍ୟାଯ୍ୟ ଦାବିକୁ ଜିଲ୍ଲା ପ୍ରଶାସନ ଭ୍ରୂକ୍ଷେପ ନକରି ରାଜନୈତିକ ଚାପରେ ଟାଳି ଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି ଏବଂ ଉକ୍ତ ରାସ୍ତାଟି ସରକାରଙ୍କର କି ବ୍ୟକ୍ତିଗତ ଏଯାବତ୍ ତହସିଲ ପ୍ରଶାସନ ନିଷ୍ପତ୍ତିରେ ପହଞ୍ଚି ନଥିବା ବେଳେ ଗଣଧାରଣା ପ୍ରତ୍ୟାହୃତ କରିବାକୁ ବାରମ୍ବାର ନିବେଦନ କରିଆସୁଛନ୍ତି। ତହସିଲ ପ୍ରଶାସନଠାରୁ ବିଳମ୍ବ ହୋଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁ ବୋଲି ଦାବି କରିଛନ୍ତି। ଏହି ରାସ୍ତାଟି ଯଦି ସରକାରଙ୍କର ହୋଇଥାଏ, ତେବେ ଜିଲ୍ଲା ପ୍ରଶାସନ ଏ ସପ୍ତାହ ମଧ୍ୟରେ ମାପଚୁପ କରିବ ବୋଲି ସୋମବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଜରିଆରେ ପ୍ରସ୍ତାବ ଆସିଛି।
ଅଦ୍ୟାବଧି ଏ ଗଣଧାରଣା ଅଷ୍ଟମ ଦିନରେ ପହଞ୍ଚିଲାଣି। ଗଣେଶ୍ୱରପୁରରୁ ଗଣ୍ଡପଡ଼ା ଯିବାକୁ ମୁଖ୍ୟ ରାସ୍ତା, ପାରମ୍ପରିକ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏ ରାସ୍ତାକୁ ଜନୈକ ବ୍ୟକ୍ତି ନୃସିଂହ ବେହେରା ଅବରୋଧ କରିକି ରଖିଛି। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନିକ, ତହସିଲଦାର ଅଫିସ, ବ୍ଲକ ପକ୍ଷକୁ ଆମେ ଆସିଛୁ। ତାରିଖ ପରେ ତାରିଖ ଯେମିତି କୋର୍ଟରେ ମିଳେ, ଆମକୁ ସେଇଭଳି ମିଳୁଛି, କିନ୍ତୁ ଆମେ କୌଣସି ସୁଫଳ ପାଇପାରୁ ନାହୁଁ। ଯାହାପରେ ଆମେ ଅନଶନରେ ଅଷ୍ଟମ ଦିନରେ ଆସି ପହଞ୍ଚିଛି। ତଥାପି ଜିଲ୍ଲାପାଳ ଏବଂ ତହସିଲଦାର, ବ୍ଲକ ବିଡ଼ିଓ ଯାହାକି ସ୍ଥାଣୁ ପାଲଟି ଯାଇଛନ୍ତି। ରାଜନୈତିକ ଚାପରେ ଆମେ ଶୀତ, ଏଇ ଯେଉଁ ହାଡ଼ଭଙ୍ଗା ଶୀତରେ ଆମେ ପଡ଼ି ରହିଛୁ। ଏ କଥା ନ ବୁଝା ହେବା ଯାଏଁ ଏହାର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଗଣେଶ୍ୱରପୁରର ଗ୍ରାମବାସୀମାନଙ୍କର ଅଭିଯୋଗ ଯେ ରହିଛି, ନରସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ ରାସ୍ତାକୁ ଜବରଦଖଲ କରିଛନ୍ତି। ତେଣୁ ତାଙ୍କୁ ଆମେ ପ୍ରଥମ ଦିନରୁ କ୍ଷେତ୍ରୀୟ ତଦନ୍ତ କରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ଏଇଟା 7 ଦିନ ଭିତରେ ମୁଁ ଡିମାର୍କେଟ୍ କରି ଦେଖିବି ଯଦି ସରକାରୀ ଜାଗା କି ନାହିଁ। ଯଦି ଏଇଟା ସରକାରୀ ଜାଗା ବୋଲି ଜଣାଯାଏ, ତାହେଲେ ସେ ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ସେମାନେ କିନ୍ତୁ ଧାରଣାରେ ଅବ୍ୟାହତ ରହିଛନ୍ତି। ସେ ଦିନଠୁ କଣ୍ଟିନ୍ୟୁ କରୁଛନ୍ତି ଯେ ଏଇଟା ଉଠା ହେଲେ ଆମେ ହଟିବୁ, ନହେଲେ ହଟିବୁନି। ତେଣୁ ଏଇଟା ଆମେ ଜିଲ୍ଲା ପ୍ରଶାସନଙ୍କ ନଜରକୁ ନେଇଥିଲୁ। ସେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଡିଏମ୍ ସାର୍ଙ୍କ ତରଫରୁ ଡିଏସ୍ଏସ୍ଓ ମହୋଦୟ ଆସିଛନ୍ତି। ସେ ତାଙ୍କୁ ସେମାନଙ୍କୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, 7 ଦିନ ଭିତରେ ସରକାରୀ ଜାଗା କି ନାହିଁ ସେଟାକୁ ଆସର୍ଟେନ୍ କରନ୍ତୁ। ଯଦି ସେ ସରକାରୀ ଜାଗା ଜବରଦଖଲ ହେବାର ପ୍ରମାଣ ମିଳିଥାଏ, ତାହେଲେ ସେଇ ଆଇନ ଅନୁଯାୟୀ ଆମେ ପଦକ୍ଷେପ।
ଜିଲ୍ଲା ମଙ୍ଗଳ ଅଧିକାରୀ ଓ ତହସିଲଦାର ଗଣଧାରଣା ଗ୍ରାମବାସୀଙ୍କର ଏହି ଚିଠି ସମ୍ପର୍କରେ ବୁଝାଇବା ସହ ଧାରଣା ପ୍ରତ୍ୟାହୃତ କରିବାକୁ ନିବେଦନ କରିଥିଲେ। ତେବେ ପ୍ରଶାସନ ମାପଚୁପ କରି ଜବରଦଖଲ ଉଚ୍ଛେଦ କରିବା ପରେ ଏହି ଗଣଧାରଣା ପ୍ରତ୍ୟାହୃତ କରାଯିବ ବୋଲି ରୋକଠୋକ କହିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏମାନଙ୍କୁ କି ନ୍ୟାୟ ପ୍ରଦାନ କରୁଛି, ତାହାକୁ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।